ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଝିଲି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ପୋଟଳ କଷା, ଯେଉଁଟାକି ବହୁତ ଟେଷ୍ଟି, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ତ ପୋଟଳ ତ ଏବେ ସାଧାରଣତଃ ପନିପରିବା ରେଟ୍ ଅନୁସାରେ ପୋଟଳଟା କଷା କଲେ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ପାଖାପାଖି 250 ଗ୍ରାମ ପୋଟଳ ନେଇଯାଇଛି। ତାକୁ ଭଲ ଭାବ 250 ଗ୍ରାମ, ଏଇଟା ହେଉଛି ଦେଶୀ ପୋଟଳ। ଦୁଇ ପ୍ରକାର ପୋଟଳ ଅଛି, ଗୋଟେ ହେଉଛି ଦେଶୀ ପୋଟଳ ଆଉ ଗୋଟେ ହେଉଛି ହାଇବ୍ରିଡ଼ ପୋଟଳ। ତ ଏଇଟା ଦେଶୀ ପୋଟଳ। ଏଇ ଦେଶୀ ପୋଟଳକୁ ତରକାରୀ କଲେ, କଷା କଲେ ବହୁତ ଟେଷ୍ଟି ରହିବ, ବାସ୍ନା ମଧ୍ୟ ଆର ବହୁତ ବଢ଼ିଆ। ତ ତାକୁ ଭଲ ଭାବରେ ସେ ଆମେ ଛୁରୀରେ ଭଲ ଭାବରେ ତା'ର ଉପର ସାଇଡ଼ର ଟିକେ ଭଲ ଭାବରେ ଟିକେ ଚାଞ୍ଚି ଦେବା, ଯେଉଁଟାକି ମାନେ ତରକାରୀ କଲେ ବହୁତ ବଢ଼ିଆ ଲାଗିବ। ତାକୁ ଭଲ ଭାବରେ ଚାଞ୍ଚି ଦେଇ ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଚାଞ୍ଚି ଦେଲା ପରେ ଏପଟ ସେପଟ ମୁଣ୍ଡି ସେପଟେ ଏପଟ ସେପଟ କାଟି ତାକୁ ସେଇ ପୋଟଳକୁ ଦୁଇ ଫାଳ ବା ଆପଣ ତିନି ଫାଳ ମଧ୍ୟ କରିପାରିବେ। ମୁଁ ଦୁଇ ଫାଳ କରୁଛି ସାଙ୍ଗମାନେ। ତ ଏଇ ପୋଟଳକୁ ଭଲ ଭାବରେ କାଟି ତାପରେ ଭଲ ଭାବରେ ଚାଞ୍ଚି ଦେଲେ, ତାପରେ ଦୁଇ ଫାଳ କରିଦେଲି। ଆଉ ଏଇ ପୋଟଳକୁ କ୍ରସ୍ କ୍ରସ୍ ଆକାରରେ କାଟି ପାରିବେ। ଫାଇନାଲି ମୋର କଟା ହେଇଗଲା ପୋଟଳ। ସେଥିପାଇଁ ମୁଁ ଗୋଟେ କଡ଼ାଇ ବସେଇଦେଲି ତରକାରୀ ପାଇଁ। ସେଇ କଡ଼ାଇରେ କିଛି ତେଲ, ଗରମ ତେଲ ଦେଇଦେଲି। ତେଲରେ କିଛି ମାନେ ତେଲରେ ତେଲ ପକାଇଦେଲା ପରେ, କିଛି ଗରମ ହେଇଗଲା ପରେ ଆମର କାଟି ରଖିଥିବା ପୋଟଳକୁ ପକାଇଦେଲି। ପୋଟଳକୁ ପକାଇଦେଲା ପରେ ଭଲ ଭାବରେ ଏପଟ ସେପଟ କରି ଭାଜିଦେବା, ଯେପରି ପୋଟଳ ଭଲ ଭାବରେ ଭାଜିଯାଏ। ଏପଟ ସେପଟ ଏପଟ ସେପଟ କରି ଅଳ୍ପ ତେଲରେ ହିଁ ଭାଜିବେ, ଅଧିକ ତେଲ ଦେଇ ଛାଣିବା କିଛି ଦରକାର ନାହିଁ। ଅଳ୍ପ ତେଲରେ ହିଁ ଛାଣି ଭାଜିଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗେ। ତ ମୁଁ ଅଳ୍ପ ତେଲରେ ହିଁ ଭଲ ଭାବରେ ଭାଜି ଦେଉଛି। ତା ଉପରେ କିଛି ଯଦି ଲୁଣ ଯଦି ପକାଇଦେବା, ତାହେଲେ ଏଇ ପୋଟଳଟି ଅଳ୍ପ ସମୟ ଭିତରେ ସିଝିଯିବ। ଆଉ ତାକୁ ଏମିତି ଭଲ ଭାବରେ ଏମିତି ଭାଜିବା, ଯେପର୍ଯ୍ୟନ୍ତ ଜାଳକୁ ସ୍ଲୋ କରି ଯେପର୍ଯ୍ୟନ୍ତ ନରମ ହୋଇଯାଇନି ସେ ପର୍ଯ୍ୟନ୍ତ ଭାଜୁଥିବା। ତାପରେ ଘୋଡ଼େଇ ଦେଲା, କିଛି ସମୟ ଘୋଡ଼େଇ ଦେଲା ପରେ ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲା। ଲୁଣ ପଡ଼ିବା ଯୋଗୁଁ ସେ ଭଲ ଭାବରେ ଭାଜି ହେଇଯାଇଛି। ତ ଆଉ କିଛି ସମୟ ଏମିତି ଏପଟ ସେପଟ ଏପଟ ସେପଟ କରିଦେଲା ପରେ ସେ ଫାଇନାଲରେ ସେ ନରମ ହୋଇଯିବ, ମାନେ ତରକାରୀ କରିବା ପାଇଁ ପୁରା ରେଡ଼ି ହେଇଯିବ। ତାପରେ କିଛି ଯଦି ପୋଟଳ ଯଦି ନ ସିଝୁଛି, ତାପରେ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ କିଛି ସମୟ ଏମିତି ଘୋଡ଼ାଇ ଦେବା। ଘୋଡ଼ାଇ ଦେଲା ପରେ ପୁଣି ସିଝିଯିବ। ତାପରେ ଗୋଟେ ଫୁଟଣ କାଢ଼ିଦେଲା ପରେ ମୁଁ ଗୋଟେ ଫୁଟଣ ବସେଇଦେଲି, ଯେଉଁଟାକି ଭଲ ଭାବରେ ଭାଜିଦେଲି ପୋଟଳକୁ। ତାପରେ ଗୋଟେ ଫୁଟଣ ଜିରା, 2ଟା ତେଜପତ୍ର, ଅଳେଇଚ, ଡାଲଚିନି ଏଇସବୁକୁ କିଛି ସମୟ ଫୁଟଣକୁ ଫୁଟାଇ ଦେବା। ଫୁଟାଇ ଦେଲା ପରେ ଏଇଟା ବର୍ତ୍ତମାନ ଏବେ ତରକାରୀ କରିବାକୁ ମୁଁ ଆସିଗଲି। ତାପରେ ଫୁଟିଗଲା ପରେ ଏଇ ଆମର ଜିରା, ତେଜପତ୍ର, ଡାଲଚିନି ଫୁଟିଗଲା, ଗୋଟେ ପିଆଜକୁ ଛୋଟ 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 ଖଣ୍ଡ କରିଦେଇଛି, ତାକୁ ପକାଇ ଭଲ ଭାବରେ ଏମିତି ଭାଜିଦେବା। ଯେପର୍ଯ୍ୟନ୍ତ ପିଆଜ ରେଡ଼୍ ନ ହୋଇଛି ସେ ପର୍ଯ୍ୟନ୍ତ ଏମିତି ଭାବରେ ଭାଜୁଥିବା। ତାପରେ ଭଲ ଭାବରେ କଷିଲା ପରେ, ତାପରେ ଏମିତି କଷୁଥିବା। ଭଲ ଭାବରେ କଷିଗଲା, କଷିଲା ପରେ ତାପରେ ଉପରେ କିଛି ଗୋଟେ ଚାମଚ ଆମର ଅଦା ରସୁଣର ପେଷ୍ଟ ଦେଇଦେବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ ତାକୁ କଷିବା, ଯେପରି ଅଦା ରସୁଣର ବାସ୍ନା ମାନେ କଞ୍ଚା ସ୍ମେଲ୍। ତାପରେ କିଛି ଗୋଟେ ଚାମଚ ଦେଇଦେବା ମାନେ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଆମର ଗରମ ମସଲା ଗୁଣ୍ଡ। ମୁଁ ଅଳ୍ପ ମସଲାରେ କରୁଛି ସାଙ୍ଗମାନେ, ଅଧିକ ମସଲା ନାହିଁ। ମୁଁ ଅଳ୍ପ, ଆପଣମାନେ ଦେଖିଥିବେ ଚାମଚରେ ଅଳ୍ପ ଟିକେ ନେଇଛି, ବେଶୀ ମସଲା କରୁନି, ଅଳ୍ପ ମସଲା ହିଁ ଏଇ ପୋଟଳ କଷାଟି ହୋଇପାରିବ। ତାପରେ କିଛି ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର ଯେଉଁ ମସଲା ପୋଡ଼ିଯିବାର ସମ୍ଭାବନା ଥାଏ, ସେଥିପାଇଁ ପାଣି ଟିକେ ଦେଇଦେଲେ ମସଲାଟା, ଗୁଣ୍ଡ ମସଲା ଆଉ ଅଦା ରସୁଣ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ଅଦା ରସୁଣ ଆଉ ଗୁଣ୍ଡ ମସଲା ଭଲ ଭାବରେ କଷିଗଲା। ଗୋଟେ ଟମାଟୋକୁ କାଟିକି ତାକୁ ଗୋଟେ ଟମାଟୋ ମଧ୍ୟ ମୁଁ ତା ଉପରେ ପକାଇଦେଲି। ସେଇ ଟମାଟୋକୁ ମଧ୍ୟ ଭଲ ଭାବରେ ଏମିତି କଷିଦେବା। କଷିଦେବା, କଷିଲା ପରେ ଯେପର୍ଯ୍ୟନ୍ତ ତେଲ ଅଂଶ ଉପରକୁ ନ ଉଠିଛି, ଏମିତି ଘୋଡ଼ାଇ ଘୋଡ଼ାଇ 5 ମିନିଟ୍ ଥରେ ଘୋଡ଼ାଇ ଘୋଡ଼ାଇ ମସଲାକୁ ଭଲ ଭାବରେ କଷିଦେବା। ଭଲ ଭାବରେ କଷିଲା ପରେ ଟମାଟୋ ଆଉ ମାନେ ଅଦା ରସୁଣ ସବୁ, ଅଦା ରସୁଣ ପେଷ୍ଟ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଟମାଟୋ ମଧ୍ୟ ଭଲ ଭାବରେ ମିଶିଗଲାଣି ମସଲା ସହିତ। ତ ମାନେ ତେଲ ମଧ୍ୟ ଉପରକୁ ଉଠିଲାଣି। ଏଇ ବର୍ତ୍ତମାନ ଏବେ ତା ଉପରେ କିଛି ପାଣି ଦେଇଦେବା। ଟମାଟୋ ଦେଇଥିଲେ, ସେଥିପାଇଁ ଆଉ ଟିକେ ପାଣି ଦେଇଦେଲେ ତାକୁ ସେ ଭଲ ଭାବରେ କଷି ହେଇଯିବ। ତ ମସଲାର ଗ୍ରେଭିଟା ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଅଳ୍ପ ମସଲାରେ ହିଁ ମୁଁ ବନେଇଛି, ତ ଭଲ।
ଭାବରେ ଫୁଟିଗଲା ପରେ, ମାନେ ପିଆଜ ସବୁ ଜିନିଷ ଫୁଟିଗଲା ପରେ, ତାପରେ ଆମର ଭାଜି ରଖିଥିବା ଆମର ପୋଟଳକୁ ବର୍ତ୍ତମାନ ତା ଉପରେ ପକାଇଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଯାଇଛି ପୋଟଳ। ପୋଟଳକୁ ଭଲ ଭାବରେ ଭାଜି ହେଇଗଲା, ଏପଟ ସେପଟ ଏପଟ ସେପଟ ଗୋଳାଇ ଦେବା ଯେପର୍ଯ୍ୟନ୍ତ ମସଲା ସହିତ ସେ ପୋଟଳ ଭଲ ଭାବରେ ମିଶିବ। ଏମିତି ଏପଟ ସେପଟ ଗୋଳାଇ ସାରିଲା ପରେ ତାପରେ କିଛି ସମୟ ଏମିତି ଘାଣ୍ଟୁଥିବା। ସ୍ଲୋ ଜାଳକୁ ମିଡ଼ିୟମ୍ କରିବା, ହାଇ କରିବା ନାହିଁ। ମିଡ଼ିୟମ୍ ଜାଳ କରିକି ତାକୁ ମସଲା ସହିତ ଭଲ ଭାବରେ କଷିଗଲା ପରେ ତାପରେ ଗୋଟେ ଚାମଚ ଆମର ମାନେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଭଲ ଭାବରେ ଏମିତି କଷିବା, ଯେପର୍ଯ୍ୟନ୍ତ ମସଲା ସହିତ ସେ ନ ମିଶିଛି ସେ ପର୍ଯ୍ୟନ୍ତ କଷୁଥିବା। ଆପଣମାନେ ଯେତେ କଷିବେ ସେ ତରକାରୀର କଲର୍ଟା ବହୁତ ବଢ଼ିଆ ରହିବ। ତାକୁ ଏମିତି ଘୋଡ଼ାଇ ଘୋଡ଼ାଇ କିଛି ସମୟ କଷିଲା ପରେ ଦେଖନ୍ତୁ, ଫାଇନାଲି ମସଲା ସହିତ ପୋଟଳ, ପୋଟଳ ସହିତ ମସଲା ଭଲ ଭାବରେ ମିଶି ଯାଇଛି। ଏମିତି ଭାବରେ କିଛି ପାଣି ଦେଇଦେବା। କିଛି ଗରମ ପାଣି ଦେବା ଦ୍ୱାରା ମାନେ ତରକାରୀର କଲର୍ ରହି ବହୁତ ବଢ଼ିଆ ରହିଥାଏ। ଆପଣଙ୍କ ହିସାବରେ ଆପଣ ଯେତିକି ପାଣି ଦେବେ। ମୁଁ ଅଳ୍ପ ଟିକେ ପାଣି ଦେଇଛି, ତ ପୋଟଳ କଷା ତ ଟିକେ ଶୁଖା ଶୁଖା ରହିବ। ତାକୁ ଅଳ୍ପ ଟିକେ ମାନେ ଭଲ ଭାବରେ କଷିଦେଲା ପରେ କିଛି ପାଣି ଦେଇ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି, ମସଲା ସହିତ ସିଏ ଭଲ ଭାବରେ ସେଟ୍ ହେଇଗଲାଣି। ଏପଟେ ପୋଟଳ ମଧ୍ୟ ଭଲ ଭାବରେ ସିଝିଗଲାଣି। ଆଗରୁ ତ ଭାଜି ରଖିଥିଲି, ତ ତରକାରୀ ସହିତ ମଧ୍ୟ ଭଲ ଭାବରେ ସେ କଷି ହେଇ ଫୁଟିଗଲାଣି। ତାପରେ ଗୋଟେ ଚାମଚ ଆମର ଦେଇଦେବା ଗରମ ମସଲା ଗୁଣ୍ଡ। ଏଇଟା ଗରମ ମସଲା ଗୁଣ୍ଡ ଦେଇକି ଭଲ ଭାବରେ କିଛି ମାନେ ଗରମ ମସଲା ଗୁଣ୍ଡ ଦେଇକି ତ ବର୍ତ୍ତମାନ ତରକାରୀ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିଦେବା। ଗ୍ୟାସ୍କୁ ଅଫ୍ କରିଦେଲା ପରେ ଫାଇନାଲ୍ ଦେଖନ୍ତୁ, କିଛି ସମୟ ପରେ ଦେଖିବେ ଆର ଲୁକ୍ଟା ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମୋର ତରକାରୀ ପଟି ପୋଟଳ କଷା ବହୁତ ରେଡ଼ି ହେଇଗଲା ଅଳ୍ପ ସମୟ ଭିତରେ। ଅଳ୍ପ ମସଲା ବି, ଅଳ୍ପ ମସଲା ଦେଇ, କୌଣସି ବଟା ମସଲା ଦେଇ ମୁଁ ବନେଇଛି। ଅଳ୍ପ ଟିକେ ମସଲା ଦେଇ ଏଇ ଆମର ଏଇ ପୋଟଳ କଷାଟି କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚୟ କହିବେ। ଯଦି ଭଲ ଲାଗେ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ମୋର ଏଇ ଆପଣମାନଙ୍କୁ ଏଇ ପ୍ରତିଦିନ ଏଇ ରୋଷେଇବାସ ଯଦି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ନିହାତି ଭାବରେ କରିବେ। ଆଉ ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ରହୁଛି, ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।